ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ଲାଗି ଜାରି ରହିଛି ମତଦାନ। ସାତଟି ରାଜ୍ୟର 59ଟି ଲୋକସଭା ଆସନ ପାଇଁ ମତଦାନ ଅଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। ପ୍ରବଳ ଖରାରେ ଲୋକେ ମତଦାନ କେନ୍ଦ୍ରକୁ ଯାଇ ଲମ୍ବା ଧାଡ଼ିରେ ଭୋଟ ଦେଉଥିବା ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଥିବା ବେଳେ ଦିଲ୍ଲୀର କେତେକ ବୁଥରେ ଇଭିଏମ୍ରେ ତ୍ରୁଟି ପରିଲକ୍ଷିତ ହୋଇଛି। ଅପରାହ୍ନ ସୁଦ୍ଧା ସାତଟି ରାଜ୍ୟରେ 3ଟା ସୁଦ୍ଧା 46.52% ମତଦାନ ହୋଇଛି। ପଶ୍ଚିମବଙ୍ଗରେ 63.09%, ଦିଲ୍ଲୀରେ 36.73%, ହରିୟାଣାରେ 47.57%, ଉତ୍ତରପ୍ରଦେଶରେ 40.96%, ବିହାରରେ 43.86%, ଝାଡ଼ଖଣ୍ଡରେ 54.0% ମତଦାନ ହୋଇଛି। ସେହିପରି ମଧ୍ୟପ୍ରଦେଶରେ 48.53% ମତଦାନ ହୋଇଛି। ସାତଟି ରାଜ୍ୟରେ 979 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ 10 କୋଟି 16 ଲକ୍ଷ ଭୋଟର। ଉତ୍ତରପ୍ରଦେଶର ସର୍ବାଧିକ 14, ହରିୟାଣାରେ 10, ବିହାରର 8, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ ଏବଂ ଦିଲ୍ଲୀର ସାତଟି ଲେଖାଏଁ ଆସନ ଲାଗି ଭୋଟ ଗ୍ରହଣ ଜାରି ରହିଛି।